Traffic rule Motor Vehicle Act 1988 ଅଣ୍ଡରରେ ଆସିଥାଏ ଏବଂ ଟ୍ରାଫିକ୍ ନିୟମ ଭାଙ୍ଗିବା କାରଣରୁ ଫାଇନ୍ ଏହି ମୋଟର ଭେହିକିଲ୍ ଆକ୍ଟ 1988 ହିସାବରେ ଦେବାକୁ ପଡ଼ିଥାଏ। ମୋଟର ଭେହିକିଲ୍ ଆକ୍ଟ ଅନୁଯାୟୀ ପୂର୍ବରୁ ଯେତିକି ଫାଇନ୍ ନିର୍ଦ୍ଧାରଣ କରାଯାଇଥିଲା, ବର୍ତ୍ତମାନ ତା'ର ପରିମାଣକୁ ବହୁତ ବଢ଼ାଇ ଦିଆଯାଇଛି ଏବଂ କିଛି ନୂଆ ରୁଲ୍ ଏହି ଆକ୍ଟରେ ଯୋଡ଼ାଯାଇଛି। ଏହି ଭିଡ଼ିଓରେ ଆପଣଙ୍କୁ 2019ରେ ନୂଆ ଆଡ଼୍ କରାଯାଇଥିବା ଟ୍ରାଫିକ୍ ରୁଲ୍ ଏବଂ ବର୍ଦ୍ଧିତ ଫାଇନ୍ ଆମାଉଣ୍ଟ ବିଷୟରେ ଜାଣିବାକୁ ମିଳିବ। ଫ୍ରେଣ୍ଡସ୍, ରୟାଲ ଓଡ଼ିଆ ଚ୍ୟାନେଲରେ ଡେଲି ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଟ୍ରାଫିକ୍ ନିୟମ ଭାଙ୍ଗିବା କାରଣରୁ ଯେଉଁ ଫାଇନ୍ ନିଆଯାଏ, ତା'ର ଆମାଉଣ୍ଟକୁ ଟାଇମ୍ ଟୁ ଟାଇମ୍ ବଢ଼ାଯାଇଥାଏ। କିନ୍ତୁ ଏଥର ଏହି ଆମାଉଣ୍ଟକୁ ବହୁ ପରିମାଣରେ ବଢ଼ାଇ ଦିଆଯାଇଛି। କିଛି ନୂଆ ନିୟମ ସହିତ ଟ୍ରାଫିକ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ଏହି ଭିଡ଼ିଓରେ ଆପଣ ପ୍ରଥମେ ଜାଣି ରଖନ୍ତୁ, କେଉଁ ନିୟମ ଭାଙ୍ଗିବା କାରଣରୁ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ। Motor Vehicle Act section 194 ଅନୁଯାୟୀ ଓଭରଲୋଡ଼ିଂ ପାଇଁ ପୂର୍ବରୁ ଫାଇନ୍ 2000 ପ୍ଲସ୍ 1000 ଏକ୍ସଟ୍ରା ଟନ୍ ପାଇଁ ନିଆଯାଉଥିଲା। ବର୍ତ୍ତମାନ ଏହି ଫାଇନ୍ ବଢ଼ି 20,000 ଏବଂ ଏକ୍ସଟ୍ରା ଟନ୍ ପାଇଁ 2000 ଦେବାକୁ ପଡ଼ିବ। Motor Vehicle Act section 194A ଅନୁଯାୟୀ ପ୍ୟାସେଞ୍ଜର ଓଭରଲୋଡ଼ିଂ ପାଇଁ ଫାଇନ୍ ଏକ୍ସଟ୍ରା ପ୍ୟାସେଞ୍ଜର ପ୍ରତି 1000 ଟଙ୍କା ଦେବାକୁ ପଡ଼ିବ। ଏହି ନିୟମକୁ ଏଥର ନୂତନ ଭାବରେ ଲାଗୁ କରିଦିଆଯାଇଛି। Motor Vehicle Act section 194B ଅନୁଯାୟୀ ସିଟ୍ ବେଲ୍ଟ ନ ବାନ୍ଧିବା କାରଣରୁ ପୂର୍ବରୁ 100 ଟଙ୍କାର ଫାଇନ୍ ବ୍ୟବସ୍ଥା ରହିଥିଲା। ବର୍ତ୍ତମାନ ଏହି ଫାଇନ୍କୁ 100 ଟଙ୍କାରୁ 1000 ଟଙ୍କାକୁ ବଢ଼ାଇ ଦିଆଯାଇଛି। Motor Vehicle Act section 194C ଅନୁଯାୟୀ ଟୁ ହ୍ୱିଲର ଓଭରଲୋଡ଼ିଂ ପାଇଁ ପୂର୍ବରୁ 100 ଟଙ୍କାର ଫାଇନ୍ ଦେବାକୁ ପଡ଼ୁଥିଲା। ବର୍ତ୍ତମାନ ଟୁ ହ୍ୱିଲର ଓଭରଲୋଡ଼ିଂ କରି ଡ୍ରାଇଭ୍ କଲେ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଏବଂ କେତେକ କେସ୍ରେ 3 ମାସ ପାଇଁ ଲାଇସେନ୍ସକୁ ମଧ୍ୟ ଡିସ୍କ୍ୱାଲିଫାଏଡ୍ କରିଦିଆଯାଇପାରେ। Motor Vehicle Act section 194D ଅନୁଯାୟୀ ପୂର୍ବରୁ ହେଲମେଟ୍ ନ ବାନ୍ଧିବା କାରଣରୁ 100 ଟଙ୍କାର ଫାଇନ୍ ନିଆଯାଉଥିଲା। ବର୍ତ୍ତମାନ ଏହି ଫାଇନ୍ ଆମାଉଣ୍ଟ 1000 ଟଙ୍କା ନିଆଯିବ। ତା ସହିତ 3 ମାସ ପାଇଁ ଲାଇସେନ୍ସକୁ ଡିସ୍କ୍ୱାଲିଫାଏଡ୍ କରିଦିଆଯାଇପାରେ। Motor Vehicle Act section 194E ଅନୁଯାୟୀ ଆପଣ ଯଦି କୌଣସି ଇମର୍ଜେନ୍ସି ଭେହିକିଲ୍, ଯେମିତିକି ଆମ୍ବୁଲାନ୍ସ, ଫାୟାର ଗାଡ଼ିକୁ ରାସ୍ତା ନ ଦିଅନ୍ତି, ଆପଣଙ୍କୁ 10,000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ଏହି ନିୟମ ପୂର୍ବରୁ ନଥିଲା, ଏହାକୁ ଏଥର ନୂତନ ଭାବରେ ଲାଗୁ କରିଦିଆଯାଇଛି। Motor Vehicle Act section 196 ଦ୍ୱାରା ବିନା ଇନ୍ସୁରାନ୍ସରେ ବାଇକ୍ କିମ୍ବା ଫୋର୍ ହ୍ୱିଲର ଗାଡ଼ି ଚଳାଇଲେ ପୂର୍ବରୁ 1000 ଟଙ୍କାର ଫାଇନ୍ ବ୍ୟବସ୍ଥା ଥିଲା। ବର୍ତ୍ତମାନ ଆପଣଙ୍କୁ 2000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। Motor Vehicle Act section 199 ଅନୁଯାୟୀ 18 ବର୍ଷରୁ କମ୍ ବର୍ଷର ପିଲା ଗାଡ଼ି ଚଳାଇବା ସମୟରେ ଯଦି କୌଣସି କ୍ରାଇମ୍ କରେ, ତାର ଅଭିଭାବକ କିମ୍ବା ଗାଡ଼ିର ଓନରକୁ 25,000 ପର୍ଯ୍ୟନ୍ତ ଫାଇନ୍ ଦେବା ସହିତ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। Motor Vehicle Act section 185 ଅନୁଯାୟୀ ମଦ ପିଇ ଗାଡ଼ି ଚଳାଇଲେ ପୂର୍ବରୁ 2000 ଟଙ୍କାର ଫାଇନ୍ ବ୍ୟବସ୍ଥା ରହିଥିଲା। ବର୍ତ୍ତମାନ ଏହି ଫାଇନ୍ 10,000 ଟଙ୍କା ଦେବାକୁ ପଡ଼ିବ। Motor Vehicle Act section 183 ଅନୁଯାୟୀ ଓଭର ସ୍ପିଡ଼ିଂ ପାଇଁ ପୂର୍ବରୁ 400 ଟଙ୍କାର ଫାଇନ୍କୁ ବର୍ତ୍ତମାନ ବଦଳାଇ ଦିଆଯାଇଛି। ଓଭର ସ୍ପିଡ଼ିଂ ପାଇଁ 1000ରୁ 2000 ଟଙ୍କା ଫାଇନ୍ ଭରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ କମେଣ୍ଟ କରନ୍ତୁ, ଟ୍ରାଫିକ୍ର ଏହି ନୂଆ ନିୟମ ବେପରୁଆ ଗାଡ଼ି ଚଳାଳିଙ୍କ ଉପରେ ଆଙ୍କୁଶ ଲଗାଇବ କି ନାହିଁ? ଆପଣ ନିଜର ସେଫ୍ଟି ପାଇଁ ଟ୍ରାଫିକ୍ ନିୟମକୁ ମାନନ୍ତୁ। ଏହି ଭିଡ଼ିଓ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ଲାଗି ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ତଳେ କମେଣ୍ଟରେ ସେଫ୍ ଡ୍ରାଇଭ୍ ଲେଖନ୍ତୁ। ଜୟ ଜଗନ୍ନାଥ।